ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ୧୨୦ ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ଆଜିଠାରୁ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଆନୁଷ୍ଠାନିକ ଭାବେ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ କରିଥିଲେ। ଏଠାରେ ବି ଟାଇପର ୪୦ଟି ଅକ୍ସିଜେନ ଦିଆଯାଇଛି। ତା ସହିତ ଅକ୍ସିଜେନ କନସେନଟ୍ରେଟ ମଧ୍ୟ ଦିଆଯାଇଛି। କେବଳ ଏତିକି ନୁହେଁ, ଅକ୍ସିଜେନ ପାଇପଲାଇନ ମାଧ୍ୟମରେ ଏହି କୋଭିଡ କେୟାର ସେଣ୍ଟର ଶଯ୍ୟାଗୁଡ଼ିକୁ ମଧ୍ୟ ଅକ୍ସିଜେନ ଯୋଗାଣର ବ୍ୟବସ୍ଥା ହୋଇଛି। ଏହି କୋଭିଡ କେୟାର ସେଣ୍ଟରର ୪ ଜଣ ଡାକ୍ତର, ୬ ଜଣ ଫାର୍ମାସିଷ୍ଟ ନିୟୋଜିତ ଅଛନ୍ତି। ୨ଟି ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଯାଇପାରିବ। ଉଦ୍ଘାଟନୀ ଉତ୍ସବରେ ସିଡିଏମଓ ଡାକ୍ତର ସୁଜାତା ମିଶ୍ର ଉପସ୍ଥିତ ଥିଲେ। ପୁରୀରୁ ଚିଣ୍ଟନ କୁମାର ମିଶ୍ରଙ୍କ ରିପୋର୍ଟ, ଆବଜିବନି ମିଡିଆ 24।
ଏଠି ଆମେ 40 ଅକ୍ସିଜେନ ବି ଟାଇପ୍ ସିଲିଣ୍ଡର ଦଉଛୁ, ଯେଉଁଟାକି 1:3 ରେସିଓରେ ଆମେ ବେଡ଼୍ରେ ରଖୁଛୁ। ଅକ୍ସିଜେନ କନସେନ୍ଟ୍ରେଟର କିଛି ଦଉଛୁ और ଡକ୍ଟର ବି ସଫିସିଏଣ୍ଟ ଅଛନ୍ତି। ୪ ଜଣ ଆମର ଡକ୍ଟର ଅଛନ୍ତି, ୬ ଜଣ ପାରାମେଡ଼ିକାଲ ଷ୍ଟାଫ୍, ସିକ୍ୟୁରିଟି, ସାନିଟେସନ୍ और ସବୁ ବେଡ୍ କଟ୍ ଏସବୁ ଆରେଞ୍ଜମେଣ୍ଟ ହେଇକରିକି ଅଛି। ଆମେ ଯେତେବେଳେ ବି ଚାହିଁବା ଏଟାକୁ ପେସେଣ୍ଟମାନଙ୍କର ପାଇଁ ୟୁଜ୍ କରିପାରିବା। ବର୍ତ୍ତମାନ ଆମେ ଏଠି ଅକ୍ସିଜେନ୍ ପାଇପଲାଇନ୍ ସିଷ୍ଟମ୍ ବି ଡେଭଲପ୍ କରାଉଛୁ, ଯାହାଫଳରେ ଆମେ ଫ୍ୟୁଚରରେ ପାଇପଲାଇନ୍ ମାଧ୍ୟମରେ ବି ଅକ୍ସିଜେନ୍ ସପ୍ଲାଏ ଦେଇପାରିବା।
ସାର୍, ଆମ୍ବୁଲାନ୍ସ ଅଛି, ତୁରନ୍ତ କିଛି ଅସୁବିଧା ହେଲେ?
ଆମ୍ବୁଲାନ୍ସ ବି ଆମେ ଏଠି ଦୁଇଟା ରଖିଛୁ। ପେସେଣ୍ଟମାନଙ୍କୁ ଯଦି ରେଫରାଲ ଦରକାର ପଡ଼ିବ ହାୟର କେୟାର ଫେସିଲିଟିକୁ, ଆମେ ଇମିଡ଼ିଏଟଲି ପେସେଣ୍ଟମାନଙ୍କୁ ପଠାଇପାରିବୁ।
ସାର୍, ବିଭିନ୍ନ ବ୍ଲକ ମାନଙ୍କର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଡାକ୍ତରମାନେ ଖାଲି ଅଛନ୍ତି, କିଛି ଦୃଷ୍ଟି ଆକର୍ଷଣ କରାଯିବ କି ସାର୍?
ଆମେ ଡକ୍ଟରମାନେ ଓପିଡି ଦେଖୁଛନ୍ତି, ନନ୍ କୋଭିଡ ଡ୍ୟୁଟିରେ ବି ଅଛନ୍ତି। ପ୍ଲସ୍ ଆମେ ସେମାନଙ୍କୁ ଟେଲିମେଡ଼ିସିନ ପାଇଁ ବି ୟୁଜ୍ କରୁଛୁ। ଲୋକମାନେ ଘରରୁ ବସିକରିକି ସେଇ ଡକ୍ଟରମାନଙ୍କଠୁ ଫୋନ୍ ମାଧ୍ୟମରେ tele health care facility avail କରିପାରିବେ।